ହରିଓମ୍। ଆସନ୍ତୁ ଶୁଣିବା କାମଦା ଏକାଦଶୀର ମହିମା।
ହରି ଓମ୍। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ହରି ଓମ୍। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। କାମଦା ଏକାଦଶୀ। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଆପଣଙ୍କୁ ନମସ୍କାର। କୃପା କରି ଆପଣ କୁହନ୍ତୁ ଯେ ଚୈତ୍ର ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଏକାଗ୍ର ଚିତ୍ତରେ ଏହି ପୁରାତନ କଥା ଶୁଣ, ଯାହା ରାଜା ଦିଲୀପ ପଚାରିବାରୁ ବଶିଷ୍ଠ ଋଷି କହିଥିଲେ। ରାଜା ଦିଲୀପ ପଚାରିଲେ, ଭଗବାନ, ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି। ଚୈତ୍ର ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ହୁଏ? ଋଷି ବଶିଷ୍ଠ କହିଲେ, ରାଜନ, ଚୈତ୍ର ଶୁକ୍ଳପକ୍ଷରେ କାମଦା ନାମକ ଏକାଦଶୀ ହୁଏ। ଏହା ପରମ ପୁଣ୍ୟମୟୀ। ପାପରୂପୀ ଇନ୍ଧନ ପାଇଁ ଏହା ଦାନାନଳ, ପାପରୂପୀ ଇନ୍ଧନ ପାଇଁ ଏହା ଦାବାନଳ ସଦୃଶ। ପ୍ରାଚୀନ କାଳର କଥା। ନାଗପୁର ନାମକ ଏକ ସୁନ୍ଦର ନଗର ଥିଲା, ଯେଉଁଠି ସୁବର୍ଣ୍ଣର ମହଲ ତିଆରି ହୋଇଥିଲା। ସେହି ନଗରରେ ପୁଣ୍ଡରୀକ ଆଦି ମହାଭୟଙ୍କର ନାଗ ନିବାସ କରୁଥିଲେ। ପୁଣ୍ଡରୀକ ନାମକ ନାଗ ସେହି ସମୟରେ ସେଠାରେ ରାଜତ୍ୱ କରୁଥିଲା। ଗନ୍ଧର୍ବ, କିନ୍ନର ଓ ଅପ୍ସରାମାନେ ମଧ୍ୟ ଏହି ନଗରୀର ଉପଭୋଗ କରୁଥିଲେ। ସେଠାରେ ଲଳିତା ନାମ୍ନୀ ଶ୍ରେଷ୍ଠ ଅପ୍ସରା ଥିଲା। ତା ସଙ୍ଗରେ ଲଳିତ ନାମକ ଗନ୍ଧର୍ବ ମଧ୍ୟ ଥିଲା। ସେମାନେ ଦୁହେଁ ପତି ପତ୍ନୀ ରୂପରେ ରହୁଥିଲେ। ଉଭୟେ ପରସ୍ପର ପ୍ରତି କାମବାସନାରେ ପୀଡ଼ିତ ରହିଥିଲେ। ଲଳିତା ହୃଦୟରେ ସଦା ପତିର ମୂର୍ତ୍ତି ଏବଂ ଲଳିତ ହୃଦୟରେ ମଧ୍ୟ ଲଳିତାର ମୂର୍ତ୍ତି ନିବାସ କରୁଥିଲା। ଦିନକର କଥା, ନାଗରାଜା ପୁଣ୍ଡରୀକ ରାଜସଭାରେ ବସି ମନୋରଞ୍ଜନ କରୁଥିଲେ। ଏହି ସମୟରେ ଲଳିତ ଗାଉଥିଲା, କିନ୍ତୁ ତା ସଙ୍ଗେ ତା ପ୍ରେୟସୀ ଲଳିତା ନଥିଲା। ଗାଉ ଗାଉ ତାକୁ ଲଳିତାର ସ୍ମରଣ ହୋଇଗଲା। ଫଳରେ ତାର ପାଦର ଗତି ମନ୍ଥର ହୋଇଗଲା ଏବଂ ଜିହ୍ୱା ମଧ୍ୟ ନିଜର ନିୟନ୍ତ୍ରଣ ହରାଇଲା। ନାଗଶ୍ରେଷ୍ଠ କର୍କୋଟକ ଲଳିତର ମାନସିକ ସନ୍ତାପ ବିଷୟରେ ଜାଣିପାରିଲେ। ଏଣୁ ସେ ରାଜା ପୁଣ୍ଡରୀକକୁ ତାର ପାଦ ଅଟକିବା ଏବଂ ଗାଇବାରେ ତ୍ରୁଟି ହେବା କଥା କହିଲା। ଏହା ଶୁଣି ନାଗରାଜ ପୁଣ୍ଡରୀକର ଆଖି କ୍ରୋଧରେ ଲାଲ ହୋଇଗଲା। ସେ ଗୀତ ଗାଉଥିବା କାମାତୁର ଲଳିତକୁ ଅଭିଶାପ ଦେଲା, ମନ୍ଦମତି, ତୁ ମୋ ସାମ୍ନାରେ ଗାଉଥିବା ସମୟରେ ମଧ୍ୟ ପତ୍ନୀର ବଶୀଭୂତ ହୋଇଗଲୁ, ଏଣୁ ତୁ ରାକ୍ଷସ ହୋଇଯା। ମହାରାଜ ପୁଣ୍ଡରୀକ ଏତିକି କହିବା ମାତ୍ରେ ସେ ଗନ୍ଧର୍ବ ରାକ୍ଷସ ହୋଇଗଲା। ଭୟଙ୍କର ମୁଖ, ବିକଟାଳ ଆଖି ଓ ଦେଖିଲା ମାତ୍ରେ ଭୟଜାତ ହେବା ଭଳି ରାକ୍ଷସ ରୂପ ଧରି କର୍ମଫଳ ଭୋଗ କରିବାକୁ ଲାଗିଲା। ଲଳିତା ନିଜ ପତିର ବିକଟାଳ ଆକୃତି ଦେଖି ମନେ ମନେ ବହୁତ ଚିନ୍ତିତ ହେଲା। ଦୁଃଖରେ ଅତ୍ୟନ୍ତ କଷ୍ଟ ପାଇଲା। ଭାବିଲା, କ'ଣ କରିବି, କେଉଁଠାକୁ ଯିବି? ମୋ ପତି ପାପ କରି କଷ୍ଟ ପାଉଛନ୍ତି। ସେ କାନ୍ଦି କାନ୍ଦି ଘନ ଜଙ୍ଗଲରେ ପତିଙ୍କ ପଛେ ପଛେ ବୁଲିବାକୁ ଲାଗିଲା। ବନରେ ସେ ଗୋଟିଏ ସୁନ୍ଦର ଆଶ୍ରମ ଦେଖିଲା, ଯେଉଁଠାରେ ଜଣେ ମୁନି ଶାନ୍ତ ହୋଇ ବସିଥିଲେ। କୌଣସି ପ୍ରାଣୀ ସଙ୍ଗରେ ତାଙ୍କର ଶତ୍ରୁତା ନଥିଲା। ଲଳିତା ଶୀଘ୍ର ସେଠାକୁ ଗଲା ଏବଂ ମୁନିଙ୍କୁ ପ୍ରଣାମ କରି ତାଙ୍କ ସାମ୍ନାରେ ଠିଆ ହେଲା। ମୁନି ବଡ଼ ଦୟାଳୁ ଥିଲେ। ଏହି ଦୁଃଖିନୀକୁ ଦେଖି କହିଲେ, ଦେବୀ, ତୁମେ କିଏ, କେଉଁଠାରୁ ଆସିଛ? ମୋ ଆଗରେ ସତ୍ୟ କୁହ। ଲଳିତା କହିଲା, ମହାମୁନି, ବୀରଧନ୍ୱା ନାମକ ଜଣେ ଗନ୍ଧର୍ବ ଅଛନ୍ତି। ସେହି ମହାତ୍ମାଙ୍କର ମୁଁ ଝିଅ। ମୋର ନାମ ଲଳିତା। ମୋ ସ୍ୱାମୀ ନିଜର ପାପ ଦୋଷ କାରଣରୁ ରାକ୍ଷସ ହୋଇଯାଇଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ମୋତେ ଶାନ୍ତି ମିଳୁନାହିଁ। ହେ ଭଗବାନ, ଏହି ସମୟରେ ମୋର କର୍ତ୍ତବ୍ୟ କ'ଣ?
ତାହା କୁହନ୍ତୁ। ହେ ବିପ୍ରବର, ଯେଉଁ ପୁଣ୍ୟ ଦ୍ୱାରା ମୋ ପତି ରାକ୍ଷସ ରୂପରୁ ମୁକ୍ତି ପାଇବେ, ଏହାର ଉପଦେଶ ଦିଅନ୍ତୁ। ଋଷି କହିଲେ, ଭଦ୍ରେ, ଏହି ସମୟରେ ଚୈତ୍ର ମାସ ଶୁକ୍ଳପକ୍ଷରେ କାମଦା ଏକାଦଶୀ ପଡ଼ିବ, ଯାହା ସର୍ବପାପ ହାରିଣୀ ଏବଂ ଉତ୍ତମ। ତୁମେ ବିଧିପୂର୍ବକ ଏହି ବ୍ରତ କରି ତାର ପୁଣ୍ୟ ତୁମ ସ୍ୱାମୀଙ୍କୁ ଅର୍ପଣ କର। ଏହି ପୁଣ୍ୟ ପ୍ରତାପରେ ସେ କିଛି କ୍ଷଣ ମଧ୍ୟରେ ଏହି ଶାପରୁ ମୁକ୍ତ ହୋଇଯିବେ। ରାଜନ, ମୁନିଙ୍କର ଏପରି ବଚନ ଶୁଣି ଲଳିତା ବଡ଼ ହର୍ଷିତ ହେଲା। ସେ ଏକାଦଶୀ ଦିନ ଉପବାସ କରି ଦ୍ୱାଦଶୀ ଦିନ ସେହି ବ୍ରହ୍ମର୍ଷିଙ୍କ ନିକଟରେ ହିଁ ଭଗବାନ ବାସୁଦେବଙ୍କ ଶ୍ରୀବିଗ୍ରହ ସମକ୍ଷରେ ନିଜ ପତିଙ୍କ ଉଦ୍ଧାର ନିମନ୍ତେ ଏପରି ପ୍ରାର୍ଥନା କଲା। ମୁଁ ଯେଉଁ କାମଦା ଏକାଦଶୀ ବ୍ରତ ପାଳନ କଲି, ଏହାର ପୁଣ୍ୟ ପ୍ରଭାବରେ ମୋ ପତିର ରାକ୍ଷସ ଭାବ ଦୂର ହୋଇଯାଉ। ମହର୍ଷି ବଶିଷ୍ଠ କହିଲେ, ଲଳିତା। ଏତିକି କହିବା ମାତ୍ରେ ସେହିକ୍ଷଣି ଲଳିତାର ପାପ ଦୂର ହୋଇଗଲା। ସେହି ଦିବ୍ୟ ଦେହ ଧାରଣ କଲା। ରାକ୍ଷସ ଭାବ ଚାଲିଗଲା ଏବଂ ପୁନଃ ଗନ୍ଧର୍ବତ୍ୱ ପ୍ରାପ୍ତି ହେଲା। ନୃପଶ୍ରେଷ୍ଠ, ସେହି ଦୁଇ ପତି ପତ୍ନୀ କାମଦା ଏକାଦଶୀ ବ୍ରତର ପ୍ରଭାବରେ ପୂର୍ବାପେକ୍ଷା ଅଧିକ ସୁନ୍ଦର ରୂପ ଧାରଣ କରି ବିମାନରେ ଆରୂଢ଼ ହୋଇ ଶୋଭା ପାଇବାକୁ ଲାଗିଲେ। ଏହା ଜାଣି ଏହି ଏକାଦଶୀ ବ୍ରତକୁ ଯତ୍ନପୂର୍ବକ ପାଳନ କରିବା ଉଚିତ। ମୁଁ ଲୋକଙ୍କ ହିତ ନିମନ୍ତେ ତୁମ ସମ୍ମୁଖରେ ଏହି ବ୍ରତର ବର୍ଣ୍ଣନା କଲି। କାମଦା ଏକାଦଶୀ ବ୍ରତ ବ୍ରହ୍ମହତ୍ୟା ଆଦି ପାପ ତଥା ପିଶାଚତ୍ୱ ଆଦି ଦୋଷର ବିନାଶକାରୀ। ରାଜନ, ଏହାର ପଠନ ଓ ଶ୍ରବଣ ଦ୍ୱାରା ବାଜପେୟୀ ଯଜ୍ଞର ଫଳପ୍ରାପ୍ତ ହୁଏ। ହରି।